ବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣଭଦ୍ର ମୂର୍ତ୍ତ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 14 ତାରିଖ 2020 ମସିହା, କନ୍ୟା 29 ଦିନ, ଆଶ୍ୱିନ ମାସ, ମଳ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ବୁଧବାର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ, ଶୁଭ ସମୟ ବା ଅମୃତ ବେଳା ଦିବା 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 32 ମିନିଟ୍ ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 36 ମିନିଟ୍ ଠାରୁ 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 14 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଆମେ ଦେଖିବା, ତାହେଲେ ସେମାନେ କାହାର ଅଧୀନରେ ରହିବାକୁ ଭଲ ପାଆନ୍ତି ନାହିଁ। ପିଲାବେଳୁ ସେମାନେ ସ୍ୱାଭିମାନୀ ହେଇଥାନ୍ତି, କାହା ଅଣ୍ଡରରେ ରହିବେ ନାହିଁ, କାହାରି କଥା ସହ୍ୟ କରିପାରିବେ ନାହିଁ ବା କାହାରି ତା ମାନେ ନୁହେଁ ସେମାନେ ହେଲା କାହା ସହିତ କଳିକଜିଆ କରିବେ, କିନ୍ତୁ ସେମାନେ ସବୁବେଳେ ନିଜେ ନିଜ ରାସ୍ତାରେ ରହିବା, ନିଜେ ନିଜେ କିଭଳି ଭାବରେ ନିଜ ଗୋଡ଼ରେ ଠିଆ ହେବା ସଦାବେଳେ ଚେଷ୍ଟିତ ହୋଇଥାନ୍ତି। ଏତଦ୍ ବ୍ୟତିରେକ ସବୁ କଷ୍ଟ ସହି ଯାହା କରିବେ ନିଜେ କରିବେ, କାହା ଉପରେ ଡିପେଣ୍ଡେବୁଲ୍ ହୁଅନ୍ତି ନାହିଁ କି କାହାଠାରୁ ଠକି ଆଣି ପାରନ୍ତି ନାହିଁ। ନିଜେ ସ୍ୱୟଂ କଷ୍ଟ କରି ଶୀର୍ଷତମ ଦେଶରେ ପହଞ୍ଚିବାକୁ ଚେଷ୍ଟା କରିଥାନ୍ତି, କର୍ମଠ ହେଇଥାନ୍ତି ଏବଂ ପରକୁ କ୍ଷମା କରିଦେବାର ଗୁଣ ମଧ୍ୟ ତାଙ୍କ ପାଖରେ ଥାଏ। ଏବେ ଆସନ୍ତୁ ଦେଖିବା ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ୍ କିଛି ହେଇଯାଇପାରେ ଏବଂ ଯଦି ବନ୍ଧୁବାନ୍ଧବଙ୍କ ପାଖରେ କିଛି ପଇସା ପଡ଼ି ରହିଛି ତାହେଲେ ମିଳିଯାଇପାରେ ଏବଂ ବନ୍ଧୁବାନ୍ଧବମାନଙ୍କର ବା ସାଙ୍ଗସାଥିମାନଙ୍କ ସହିତ ମିଶି ବା ଜଏଣ୍ଟରେ କିଛି ବିଜନେସ୍ ଆରମ୍ଭ କରନ୍ତି, ଯେଉଁଥିରେ ସେମାନଙ୍କର ଲାଭ ପ୍ରବଳ ହେଇଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପିଲାମାନେ ଯଦି ପାଠପଢ଼ାରେ କିଛି ପରୀକ୍ଷା ଦେବାକୁ ଯାଉଛନ୍ତି ବା ଆପଣଙ୍କର କିଛି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ଉନ୍ନତି କରିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ ଏବଂ ଯଦି ବାହାରେ ରହି ପଢ଼ୁଛନ୍ତି, ହଷ୍ଟେଲରେ ରହି ପଢ଼ୁଛନ୍ତି, ତାହେଲେ ସୁନ୍ଦର ଏବଂ ସମସ୍ତଙ୍କ ସହିତ ସୁଭଦ୍ର ବ୍ୟବହାର କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଘର ଭିତରୁ କିଛି ବସ୍ତ୍ର ଅଳଙ୍କାର ଆଦି କ୍ରୟ କରିପାରିବେ, ସୁନ୍ଦର ଭାବରେ ସୁସ୍ୱାଦୁ ଭୋଜନ ମିଳିପାରିବ ଏବଂ ଘରେ କିଛି ପୂଜା ପାଠର ଆସର ମଧ୍ୟ ଦେଖାଯାଇପାରେ। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀଙ୍କ ମନ୍ତ୍ର ଜପ କରିବା ସହିତ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ହୋଇଯାଇପାରିବ, ଘରୁ କିଛି ଚୋରି ହୋଇଯାଇପାରିବ, ଆପଣଙ୍କ ଜିନିଷ କେଉଁଠି ଆପଣ ରଖିଦେବେ ତାହା ଠିକ୍ ସମୟରେ ପାଇପାରିବେ ନାହିଁ ବା ପାଖ ପଡ଼ୋଶୀମାନଙ୍କ ସହିତ ଅର୍ଥଜନିତ କାରବାରକୁ ନେଇ କିଛି ଝାମେଲା ମଧ୍ୟ ଲାଗିଯିବାର ଦେଖାଯାଏ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଦେଶ ବିଦେଶରେ ରହିଛନ୍ତି, ଯଦି IT ସେକ୍ଟରରେ କାମ କରୁଛନ୍ତି ବା ଆପଣ ବାହାରେ ରହିଛନ୍ତି ବା ଆପଣଙ୍କର କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କିଛି ଲସ୍ ହେଇଯାଇପାରିବ। ଆପଣଙ୍କର କିଛି ଭୁଲା ମନ ଯୋଗୁଁ ବା କିଛି ଭୁଲି ଯାଇଥିବା ଯୋଗୁଁ ନିନ୍ଦା ଅପବାଦ ସହିବାକୁ ପଡ଼ିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କୁ କାହାକୁ କଥା ଦେଇଛନ୍ତି ସେ ଆଜି ଆପଣଙ୍କୁ ହଇରାଣ ହରକତ କରିଦେଇପାରେ, ଆପଣଙ୍କୁ ଧୋକା ଦେଇପାରେ, ଆପଣଙ୍କର ସରଳତାର ସୁଯୋଗ ନେଇପାରେ ବା ଆପଣଙ୍କୁ ଠକି ଦେଇପାରେ। ଅଧୀନସ୍ଥ କର୍ମଚାରୀମାନେ ବା ଲୋକମାନେ ବା ସାଙ୍ଗସାଥିମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା ମଧ୍ୟ କରିଦେଇପାରନ୍ତି, ସତର୍କ ରହିବେ। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ସୁଦର୍ଶନ ମହାକବଚ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ରାଜନୀତିର କିଛି ପଦବୀ ଆପଣଙ୍କୁ ଆଜି ମିଳିଯାଇପାରିବ। ସଂଗଠନମୂଳକ କାମ କରୁଛନ୍ତି, ସମାଜର ସେବା କରିପାରିବେ ଏବଂ ଦାନ ଧର୍ମ ମଧ୍ୟ କରିପାରିବେ। ଯଦି କିଛି ଆପଣ ମିଡ଼ିଆ ଲାଇନରେ କାମ କରୁଛନ୍ତି ତାହେଲେ ବି ଆପଣଙ୍କୁ ପ୍ରଶଂସା ମିଳିବା ସହିତ ଆପଣଙ୍କର କିଛି ଉତ୍ତରୋତ୍ତର ଉନ୍ନତି ହୋଇପାରିବ ବା କିଛି ଅର୍ଥ ଆପଣଙ୍କୁ ମିଳିଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ସମାଜସେବୀ ଅଟନ୍ତି ବା ଆପଣଙ୍କର କିଛି ଏଗ୍ରିକଲଚର ଫାର୍ମ ରହିଛି ବା ଆପଣ କିଛି ପଶୁ ଜାତୀୟ ଗାଈ ଫାର୍ମ କରିଛନ୍ତି ବା କୁକୁଡ଼ା ଫାର୍ମ କରିଛନ୍ତି, କିଛି ଫାର୍ମ ହାଉସ୍ କରିଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ ବା ଆପଣ କିଛି ଉନ୍ନତି କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା ଆପଣ କିଛି ଓକିଲାତି କରୁଛନ୍ତି, ଆପଣଙ୍କର କିଛି ବିଜନେସ୍ ରହିଛି, ସାର କାର କିଛି ଯନ୍ତ୍ରପାତି ମେଡ଼ିସିନର ବିଜନେସ୍ ରହିଛି, ତାହେଲେ ମଧ୍ୟ ଆଜି ଭଲ ଉନ୍ନତି କରିବେ। ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ। ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ କିଛି ଦୁବ ଲାଗି କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆଉ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିବ, କିନ୍ତୁ ଅଧିକ ଖର୍ଚ୍ଚାନ୍ତ ହୋଇଯାଇପାରିବେ, ଆପଣଙ୍କର କିଛି ଲସ୍ ହୋଇଯାଇପାରିବ। ପିଲାମାନେ ବାଚଳାମି କରିବେ, ଅସ୍ଥିରତା ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ୍ କିଛି ହେଇଯାଇପାରେ, ଆପଣଙ୍କର ବାକି ରହିଥିବା ଅର୍ଥକୁ ଆପଣ ପ୍ରାପ୍ତି ହେଇପାରନ୍ତି। ଯଦି କୌଣସି କାରଣକୁ ଯାଉଛନ୍ତି, ଆପଣଙ୍କର ସେ କାମରେ ଆପଣ ସକ୍ସେସ୍ ହେବା ସହିତ କିଛି ପେଣ୍ଡିଂ କାମ ମଧ୍ୟ କ୍ଲିୟର କରିଯାଇପାରିବେ ବା ଅର୍ଥଜନିତ ସମସ୍ୟା କିଛି ରହିଛି, ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିବେ, ନୂତନ ଗୃହାରମ୍ଭ କରିଦେଇପାରିବେ ବା ଆପଣ କିଛି ଯଦି ଅର୍ଥ ଦେଣ ନେଣ ସଂସ୍ଥାରେ ଚାକିରି କରିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା କମ୍ପ୍ୟୁଟର ସେକ୍ସନରେ ଚାକିରି କରିଛନ୍ତି, ତାହେଲେ ଉନ୍ନତି କରିବା ସହିତ ଆପଣଙ୍କ ପ୍ରମୋସନ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶି ଦ୍ୱିତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଆପଣ ସଂସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆଜି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ଆଜିର ନିଷ୍ଠା ଯୋଗୁଁ ଆପଣଙ୍କ ପ୍ରମୋସନ୍ ହୋଇଯାଇପାରେ। ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଛନ୍ତି ବା ଆପଣ ହୋଟେଲ ରେଷ୍ଟୁରାଣ୍ଟରେ ଅଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ଆପଣଙ୍କୁ ଟିପ୍ସ କିଛି ମିଳିଯାଇପାରେ ବା ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇ ଆପଣଙ୍କୁ କିଛି ଅଧିକା ପୋଷ୍ଟ ମଧ୍ୟ ଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ଦେଖାଯାଏ ଏବଂ ବନ୍ଧୁବାନ୍ଧବଙ୍କ ସହିତ କିଛି ଭ୍ରମଣ କରିବାର ଯୋଗ ମଧ୍ୟ ଆପଣଙ୍କର ଦେଖାଯାଏ। ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ଘରକୁ କିଛି ଶୁଭ ସମ୍ବାଦ ମିଳିଯାଇପାରିବ। ଆପଣ ଯେଉଁ କାମରେ ହାତ ଦେଉଛନ୍ତି ବା ଯେଉଁଠିକି ଯାଉଛନ୍ତି ସେଥିରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଲସ୍ ହେଇଯାଇପାରେ। ଆପଣ ଯଦି କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କର କିଛି ବକେୟା ଅର୍ଥ ପଡ଼ି ରହିପାରିବ। ଯଦି ଆପଣ ବିଜନେସ୍ ମ୍ୟାନ୍ ଅଟନ୍ତି, ତାହେଲେ ବାଟରେ ଯାଉଛନ୍ତି, ଆପଣଙ୍କ କିଛି ଅର୍ଥ ଚୋରି ହେଇଯାଇପାରେ, ଆପଣଙ୍କର କିଛି ବ୍ୟାଗ୍ ଇତ୍ୟାଦି, ମୋବାଇଲ ଇତ୍ୟାଦି ଚୋରି ହେଇଯାଇପାରେ ବା ହଜିଯାଇପାରେ। ଆପଣଙ୍କ ମାନସିକ ଅସ୍ଥିରତା ରହିବା ସହିତ କିଛି ନର୍ଭ ଜନିତ ସମସ୍ୟା ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ପ୍ରେମ ବୃଦ୍ଧି ହେବ ନାହିଁ। କୌଣସି ଲୋକର କାରଣରୁ ଆପଣଙ୍କ ଘର ଭିତରେ କିଛି ଝଗଡ଼ା ଲାଗିଯାଇପାରେ, ସତର୍କ ରହିବେ, ସେମାନଙ୍କୁ ତ୍ୟାଗ କରନ୍ତୁ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ, ଯାନବାହନରେ ଲସ୍ ହେଇଯାଇପାରିବ। କିଛି କରୁଛନ୍ତି, ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରିଛନ୍ତି ବା ଘରୋଇ ଫାର୍ମ କରିଛନ୍ତି ବା ଆପଣ କିଛି ନୌକରି କରିଛନ୍ତି, ପ୍ରଥମେ ସବୁ କାର୍ଯ୍ୟ ବୁଝି କରନ୍ତୁ, ନଚେତ୍ ଆପଣଙ୍କ ମାନସିକ ଇନବାଲାନ୍ସ ହେବା ସହିତ ଆର୍ଥିକ ସ୍ତରରେ ମଧ୍ୟ ଆପଣ ଭାଙ୍ଗି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ପଶ୍ଚିମ ଦିଗରେ ରୋଷେଇ ଘର ଥିବ କ'ଣ ପ୍ରଭାବ ପକାଇବ ଆମ ଉପରେ ବା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ରୋଷେଇ ଘର ପଶ୍ଚିମ ଦିଗରେ ଥାଏ ତାହେଲେ ଗୃହସ୍ୱାମୀ ଉପରେ ବହୁତ ଖରାପ ପ୍ରଭାବ ପକାଏ। ଯେତେ ଧନ ଅର୍ଜନ କରିଲେ ମଧ୍ୟ ତା ନିଅଣ୍ଟିଆ ବଜେଟ୍ ରହେ ଏବଂ କୌଣସି ଗୋଟେ କାମ କରିବାକୁ ଗଲେ କିଛି ଅବଷ୍ଟ୍ରାକିଲି ଆସେ, ପିଲାମାନେ କ୍ରୋଧ କରନ୍ତି ବା ସଦାବେଳେ ରାଗନ୍ତି, ଝଗଡ଼ା ମଧ୍ୟ ସେ ଘରେ ଲାଗି ରହେ।
ଯଦି ଆପଣ ରୋଷେଇ ଘର ବଦଳାଇ ଦେଇପାରନ୍ତି ତାହେଲେ ଭଲ। ଯଦି ବଦଳାଇ ନ ପାରିବେ, ରୋଷେଇ ଘର ଭିତରେ ଅଗ୍ନି କୋଣରେ ଗୋଟିଏ ଛୋଟିଆ ନାଲି ବଲ୍ବ ସଦାବେଳେ ଲଗାନ୍ତୁ ଏବଂ ଗୋଟେ ଅଗ୍ନିଙ୍କର ଯନ୍ତ୍ର ଲଗାଇବା ସହିତ ଗୋଟେ କୁବେରଙ୍କର ଯନ୍ତ୍ର ଲଗାନ୍ତୁ। ଆପଣଙ୍କର ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ୍ ହୋଇଯାଇପାରିବ। କିଛି ଆପଣଙ୍କ ସ୍ଥାନାନ୍ତରର ଯୋଗ ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ ବା ଆପଣ କିଛି ଜିନିଷ କିଣି ମଧ୍ୟ ପାରିପାରିବେ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଆପଣଙ୍କର ଧାର୍ମିକ ସ୍ୱଭାବ ରହିବ, ଅର୍ଥାତ୍ ଧର୍ମକ୍ଷେତ୍ରରେ ଆପଣ ଆଜି ଦିନଟି ଲଗେଇଦେବେ ଏବଂ କିଛି ଅତିଥି ସେବା ହେଉ ବା କିଛି ସେବା ମଧ୍ୟ ଆପଣ କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉର୍ଦ୍ଧ୍ୱରେ ପହଞ୍ଚିବେ, କିଛି ଆପଣଙ୍କୁ ପୋଜିସନ୍ ଆପଣ ମିଳି ଯାଇପାରିବ ବା ଆପଣ କିଛି ବାହାରେ ରହିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଜୁଡ଼ିସିଆଲ ଲାଇନରେ କାମ କରୁଛନ୍ତି ବା ଆପଣଙ୍କର ଏଜୁକେସନ୍ ଲାଇନରେ କାମ କରୁଛନ୍ତି, ଉନ୍ନତି କରିବେ, ଡେଭଲପ୍ କରିବେ ଏବଂ ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ମଧ୍ୟ ଆପଣ ଉନ୍ନତି କରିବାର ସମ୍ଭାବନା। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗୀତାର 12 ଅଧ୍ୟାୟଟି ପାଠ କରନ୍ତୁ, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ଉଠିପାରେ। ଆପଣ କୌଣସି କାମକୁ ଯାଉଛନ୍ତି, ସେଥିରେ ଫେଲୁଅର୍ ହେଇଯାଇପାରନ୍ତି ବା ବିଳମ୍ବ ଘଟି ଯାଇପାରେ। କାହା ସହିତ କଥା ଦେଇଛନ୍ତି, ସେ କଥା ଆପଣ ନ ରଖିପାରନ୍ତି ବା ଧୋକାବାଜର ଶିକାର ହେଇପାରିବେ ବା ଆପଣଙ୍କ ପାଖରେ କେହି ଆପଣଙ୍କୁ କହିଦେଇ ଆପଣଙ୍କର ଲସ୍ କରାଇ ଦେଇପାରନ୍ତି, ଆପଣଙ୍କର କିଛି କ୍ଷତି ମଧ୍ୟ ହୋଇଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି କମ୍ପାନୀ ଚାଲୁଛି, ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଚାଲୁଛି, ଛୋଟକାଟିଆ ବିଜନେସ୍ ଚାଲୁଛି, ଆଜିକା ଦିନ ଆପଣଙ୍କର କିଛି ଲସ୍ ହେଇଯାଇପାରେ, କିଛି ବାକି ପଡ଼ିଯାଇପାରେ, ବାକି ଆପଣଙ୍କର ପଇସା ନେଇଯାଇପାରେ, ରିଟର୍ଣ୍ଣ କରିବେ ନାହିଁ। ଅଧୀନସ୍ଥ କର୍ମଚାରୀମାନେ, ବିଜନେସ୍ କ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ ହରକତ କରିପାରିବେ ବା କିଛି ଆପଣଙ୍କର ଚୋରି କରିଦେବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପାରିବାରିକ ସମସ୍ୟା କିଛି ରହିଛି, ତାହା ଦୂରୀଭୂତ ହୋଇପାରିବ ନାହିଁ। ପୂର୍ବର କେସ୍ ବାସ୍ କିଛି ଯଦି ଅଛି, ଆଜିକା ଦିନରେ ତାହା ଆହୁରି ଲିଙ୍ଗରିଂ ହେଇଯାଇପାରିବ। ଜମିବାଡ଼ି କିଛି କ୍ରୟ କରିଛନ୍ତି, ସେଥିରେ ନୂତନ ବିବାଦ ଦେଖାଯିବ ଏବଂ ଯଦି ଯାନବାହନ କିଛି ଅଛି, ସେଥିରେ ସମସ୍ୟା ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ରାଶି ତେଲରେ ଦୀପ ଲଗାନ୍ତୁ, ଦେଖିବା ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି ପରିବର୍ତ୍ତନ ଘଟିବ। ଯଦି କିଛି କେସ୍ ବାସ୍ ଥାଏ, ସେ ପେଣ୍ଡିଂ କେସ୍ ଆଜି ଦୂରୀଭୂତ ହୋଇଯାଇପାରିବ। ଆପଣଙ୍କର ଚାର୍ଟାର୍ଡ ଫାର୍ମ ଅଛି, ଆକାଉଣ୍ଟିଂ ଅଛି କାମ ଏବଂ ଓକିଲାତି କରୁଛନ୍ତି ବା ରାଜନୀତି କରୁଛନ୍ତି, ଆଜିକା ଦିନରେ ବେଶ ମାନ ପ୍ରଶଂସା ପାଇବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ସୁସ୍ୱାଦୁ ଭୋଜନ କରିଯାଇପାରିବେ ଏବଂ ଯଦି ବାହାରେ ଆପଣ ରହିଛନ୍ତି, ତାହେଲେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଘରେ କିଛି ଜମିବାଡ଼ି କ୍ରୟ କରିପାରିବେ ବା ଆପଣଙ୍କୁ କିଛି ଚାକିରିରେ ପ୍ରମୋସନ୍ ହେଇଯାଇପାରେ ବା ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ପେଣ୍ଡିଂ କାମ ଗୁଡ଼ିକ ରହିଛି, ସେଥିରେ ଜୟଯୁକ୍ତ ହେବା ସହିତ କେସ୍ବାସ୍ କିଛି ଅଛି, ସେଥିରେ ମଧ୍ୟ ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ। ଯଦି ଆପଣ PhD କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି, ସେଥିରେ ଉନ୍ନତି ଲାଭ କରିପାରିବେ ବା ଆପଣଙ୍କୁ କିଛି ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ ମିଳିଯାଇପାରିବ। ଆପଣ ରାଜନୀତିରେ ପାଦ ଛାପିଛନ୍ତି, ତାହେଲେ ଗୋଟିଏ ପାଦ ଆଗକୁ ଯିବାର ସମ୍ଭାବନା ରହିଛି। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଝଗଡ଼ା ଲାଗିଯାଇପାରିବ, ସାଙ୍ଗସାଥିମାନଙ୍କ ସହିତ ବାକବିତଣ୍ଡା ହେଇପାରିବ ବା ଆପଣ ଯାଉଛନ୍ତି ରାସ୍ତାରେ ହଠାତ୍ କାହା ସହିତ କିଛି ଖରାପ ମନୋଭାବ ସୃଷ୍ଟି ହେଇପାରିବ, ଯାନବାହନରେ କିଛି ସମସ୍ୟା ଦେଖାଯିବ, ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେଇଯାଇପାରେ ବା ଆପଣଙ୍କର କିଛି ଆଘାତ ଲାଗିଯିବାର, ଡାହାଣ ପଟେ ବା ଦେହରେ କିଛି ଆଘାତ ଲାଗିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିବ, ଆପଣଙ୍କର ପ୍ରମୋସନ୍ ରୁକାବଟ ହେଇଯାଇପାରେ ବା କୌଣସି ପେଣ୍ଡିଂ କାମ ରହିଛି ତାହା ଆହୁରି ପେଣ୍ଡିଂ ହେଇଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଆପଣ ବିଳମ୍ବ ହେବେ ବା ଅସଫଳତା ଲାଭ କରିବେ ବା ଆପଣଙ୍କର ଯାନବାହନ କିଛି ଚାଲୁଛି, ସେଥିରେ ମଧ୍ୟ ଆପଣଙ୍କର କିଛି ଲସ୍ ହେଇଯିବାର ବା ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି କଳିକଜିଆ ରହିଛି ବା ଝାମେଲା ରହିଛି, ସେଥିରେ କେସ୍ ବାସ ହେଇଯାଇପାରେ। ଯଦି କିଛି ମାଲିମକଦ୍ଦମା ପଡ଼ି ରହିଛି, ସେ ଆହୁରି ଲିଙ୍ଗରିଂ ହେଇପାରେ ବା ଆପଣ ଦୋଷୀ ସାବ୍ୟସ୍ତ ହେଇପାରନ୍ତି। ଆପଣ କାହାଠାରୁ ଟଙ୍କା ଆଣିଛନ୍ତି ବା ନୌକରି କରି ଟଙ୍କା ନେଉଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଧରା ପଡ଼ିଯାଇପାରନ୍ତି, ଆପଣ ସସ୍ପେଣ୍ଡ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଐଶ୍ୱର୍ଯ୍ୟବାନ ହେବେ, ଆପଣଙ୍କର ବକେୟା ଅର୍ଥ ଆଜି ମିଳିଯାଇପାରିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବା ବିବାହଜନିତ କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରେ ବା ଆପଣ ରାଜନୀତି କରୁଛନ୍ତି ଓ ସୋସିଆଲ ୱାର୍କ କରୁଛନ୍ତି, କାହାର ଉପକାର କରୁଛନ୍ତି, କାହା ପାଇଁ କିଛି ସାହାଯ୍ୟ କରୁଛନ୍ତି, ଯଥେଷ୍ଟ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହୋଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ରହିଛି, ସମସ୍ତଙ୍କର ସହମିଳିତ କ୍ରମେ ବା ସହଯୋଗ କ୍ରମେ ଆପଣଙ୍କର କମ୍ପାନୀ ଆହୁରି ଆଗକୁ ଯାଇ ଯିବାର ସମ୍ଭାବନା ରହିଛି। ଯଦି କିଛି ଆପଣ ବାହାରେ ରହି ବିଦେଶରେ ରହି ପାଠ ପଢ଼ୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିଦେଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପାଖ ପଡ଼ୋଶୀମାନଙ୍କ ସହିତ କିଛି ଝାମେଲା ହେଇଯାଇପାରିବ। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ, ପୁରୁଣା ବନ୍ଧୁଙ୍କ ସହିତ କିଛି କଳହ ଲାଗିଯାଇପାରେ ବା ଆପଣ କାହାକୁ କଥା ଦେଇଛନ୍ତି କଥା ନ ରଖିପାରିବେ, ସେଥିଯୋଗୁଁ ଗଣ୍ଡଗୋଳ ହେଇଯାଇପାରେ ବା ଆପଣ କିଛି ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି ଗଣ୍ଡଗୋଳ ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁଠିକି ଯିବେ ସତର୍କ ରହିବେ, ଆପଣଙ୍କର ଆଗକୁହା ନୀତି ଯୋଗୁଁ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦରିଦ୍ରତା ଦୋଷ ଲାଗିବ, ଋଣ ଆପଣ କରିପାରିବେ, ବ୍ୟାଙ୍କ ଲୋନ୍ ଆପଣଙ୍କର ହେଇପାରିବ। ପୁରୁଣା ଘରକୁ ରିପେୟାରିଂ କରିବା ପାଇଁ ଯେଉଁ ମୁଣ୍ଡରେ ଚିନ୍ତା ରହିବ ବା ପୁରୁଣା ଗାଡ଼ି କିଣିଛନ୍ତି ସେଥିରେ ମଧ୍ୟ ଆପଣଙ୍କର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ଆପଣ ଯଦି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଅଳଙ୍କାର କିଛି ବିଜନେସ୍ ରହିଛି, ସେଥିରେ ଲସ୍ ହେଇଯାଇପାରେ ବା ଆପଣଙ୍କୁ କେହି ଠକି ଦେଇପାରନ୍ତି। ବିଶେଷ କରି ଆପଣ ଯଦି କାହାଠାରୁ କିଛି ଚାକିରି କରିସାରିବା ପରେ କିଛି ଅର୍ଥ ନେଉଛନ୍ତି, ସତର୍କ ରହିବେ, ଆପଣ ଆଜି ଧରା ପଡ଼ିଯାଇପାରନ୍ତି ବା ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଦର୍ଶନ କରନ୍ତୁ ଭଗବାନ ଶଙ୍କରଙ୍କୁ, ଆଜିର ଦିନଟି ଶୁଭମୟ ହୋଇଯିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଆମେ ଦେଖିବା ଯଦି ଆମ ଜାତକରେ ଗୋଟେ ଚକ୍ଷୁହୀନ ଯୋଗ ଅଛି, କେତେବେଳେ ସୃଷ୍ଟି ହୁଏ? ଯାହା ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ସିଂହ ଲଗ୍ନରେ ରବି ଏବଂ ଚନ୍ଦ୍ର ରହି ଶନି ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ରୁହନ୍ତି, ଆଉ ଥରେ କହି ରଖୁଛି, ଯଦି ସିଂହ ଲଗ୍ନରେ ରବି ଓ ଚନ୍ଦ୍ର ମିଶି କରିଥିବେ, ଶନି ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ଥିବେ, ତେବେ ଜାତକ ବ୍ୟକ୍ତି ଅନ୍ଧ ହୋଇଥାଏ, ଜନ୍ମରୁ ଅନ୍ଧ ହୁଏ କିମ୍ବା ଆଉ କିଛି ଦିନ ପରେ ଅନ୍ଧ ହୋଇଯାଇଥାଏ। ଯଦି ଶୁଭ ଗ୍ରହ ଦୃଷ୍ଟିରେ ରହିଲେ ବା ଶୁକ୍ରର ଦୃଷ୍ଟିରେ ରହିଲେ, ତେବେ ଅନ୍ଧ ନ ହୋଇ କିଛି ଚକ୍ଷୁଜନିତ ସମସ୍ୟା ଦେଖାଯିବାର ମଧ୍ୟ ଦେଖାଯାଏ। ଏଥିପାଇଁ ଆପଣ ନୀଚ ଗ୍ରହମାନଙ୍କ ପାଇଁ କିଛି ଉପଚାର କରନ୍ତୁ ବା ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଗ୍ରହଜନିତ ଦାନ କିଛି କରିଦିଅନ୍ତୁ ବେଦାଙ୍ଗୀ ବ୍ରାହ୍ମଣମାନଙ୍କୁ, ଆପଣଙ୍କର ଧୀରେ ଧୀରେ କଲ୍ୟାଣ ହେବ। ଏବେ ସମୟ ଯାଇଛି, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।